100 ବର୍ଷ ଅନ୍ୟ କୌଣସି ଗୋଟେ ଅନୁଷ୍ଠାନ ବା କୌଣସି ସଂଗଠନ 100 ବର୍ଷ ଭିତରେ କେବେ ତାର ମାନେ ଗୋଟିଏ ଲକ୍ଷ୍ୟରେ ପରିପୂରଣ କରିପାରି ନାହିଁ, ଯାହାକି ସ୍ୱୟଂସେବକ, ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ। ଅନେକ ଗୁଡ଼ାଏ ସଂଗଠନ ଅଛି, ଆମେ ଦେଖିଥିବା ଯେ ତାର ଯୋଉ ମୂଳ ଧାରା ସେଥିରୁ କିଛି ବିଚ୍ୟୁତ ହେଇଯାଇଛି, ଅଲଗା ରାସ୍ତାରେ ଅପଣେଇଛି, ତା ନିଜର ସ୍ୱାର୍ଥ ରକ୍ଷା ପାଇଁ ସେ ଅଛି। କିନ୍ତୁ ଭାରତରେ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ ଗୋଟିଏ ମାତ୍ର ସ୍ୱୟଂସେବକ ସଂଘ, ଯେ କି ମୂଳରୁ ଯୋଉ ଲକ୍ଷ୍ୟ ନେଇକିରି ସେ ଆରମ୍ଭ ହେଇଥିଲା, ଆଜି ପର୍ଯ୍ୟନ୍ତ ସେହି ଲକ୍ଷ୍ୟରେ ସେ ରହିଛି, ଯଦ୍ୱାରା କି ସେ ଆଜି କୌଣସି ବିଭାଜିତ ନ ହୋଇ ଏକ ସୂତ୍ରରେ ବାନ୍ଧି ହେଇକି 100 ବର୍ଷ ପୂରଣ କରିଛି। ତାକୁ ଯଦି ଆମେ ଦୃଷ୍ଟି ରଖିବା, ତା ଲକ୍ଷ୍ୟ ହେଉଛି ଯେ ସମସ୍ତ ବିଶ୍ୱର ସମସ୍ତ ସନାତନୀଙ୍କୁ ଏକଜୁଟ କରି ଆଗେଇ ନେବା ଏବଂ ତାର ଯୋଉ ବ୍ୟକ୍ତିତ୍ୱ ସାଙ୍ଗରେ ଭାରତ ମାତା ବା ଭାରତ ନିଜ ଦେଶ, ନିଜ ମାତୃଭୂମିକୁ ସୁରକ୍ଷିତ ରଖିବା, ଅନ୍ୟମାନ ସମସ୍ତଙ୍କ ଠାରେ ପୂଜନୀୟ କରିବା, ଏହା ହେଉଛି ଏତାର ଲକ୍ଷ୍ୟ ଅଛି। ତ ଏଇ ଲକ୍ଷ୍ୟକୁ ଆମେ ତା ପୂର୍ବରୁ ଆମେ କାହିଁକି ଡକ୍ଟର ଏଇ ଲକ୍ଷ୍ୟ ନେଲେ ନା, ଦେଖାଯାଇଥିଲା ଯେ ଭାରତ ଅନେକ ସମୟରେ ବିଦେଶୀ ଆକ୍ରାନ୍ତଙ୍କ ଦ୍ୱାରା ଶାସିତ ହେଇଛି। କାହିଁକି ହେଲା? ତାର ମୂଳ ଲକ୍ଷ୍ୟ ହଉଛି ସେଇଟା ଯେ ଯେତେ ଦିନ ପର୍ଯ୍ୟନ୍ତ ଆମେ ଭାରତରେ ରହୁଛି, ହିନ୍ଦୁମାନଙ୍କୁ ବିଭାଜିତ କରାଯାଇଛି, ଖଣ୍ଡ ଖଣ୍ଡ କରିକି ତାଙ୍କୁ ଭାଗ କରିଦେଲା ପରେ ଆମର ଶକ୍ତିକୁ କ୍ଷୁଣ୍ଣ କରି ବିଦେଶୀ ମାନେ ଆମକୁ ଆକ୍ରମଣ କରିକି ଭାରତରେ ଶାସନ କରିଛନ୍ତି ଦୀର୍ଘ ଦିନ ଧରି। ତ ସେହି ପ୍ରୟାସ ଯଦିଓ ଦେଖିବା, ଭାରତ 1947 ପରେ ସ୍ୱାଧୀନ ହେଲା ପରେ ମଧ୍ୟ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ ଏହି ଗୋଟିଏ କ୍ଷେତ୍ରରେ କାମ କରିବାର ଉଦ୍ଦେଶ୍ୟ ହେଲା ଯେ ବର୍ତ୍ତମାନ ମଧ୍ୟ ଆମ ଭାରତରେ ସନାତନ ଧର୍ମୀ ବା ସନାତନ ସଂସ୍କୃତିକୁ ବିଖଣ୍ଡିତ କରିବା ପାଇଁ ଅନେକ ବିଧର୍ମୀ ବା ଏ ଦେଶ ଭିତରେ ବିଭାଜନ ସୃଷ୍ଟି କରିବାର ଅନେକ ସଂଗଠନ ପ୍ରୟାସ ଚଳାଇଛନ୍ତି। ତ ତାକୁ ଆମେ ଦୃଷ୍ଟି ରଖି, ତାକୁ ଆମେ ହୃଦୟଙ୍ଗମ କରି ଆମେ ବୁଝିବାର ଉଚିତ ଅଛି ଯେ ଏଇ ହିନ୍ଦୁ ସମାଜ ଯେତେ ଦିନ ପର୍ଯ୍ୟନ୍ତ ସଂଗଠିତ ନ ହେବ, ଅନେକ ବିଭାଜନରେ ଆମେ ବିଭାଜିତ କରିଦେଉଛୁ। ସମସ୍ତେ, ସମସ୍ତ ସନାତନୀ, ସେ ହୁଏତ ଯୋଉ ମାନେ ଆମେ ଯଦି ସାମାଜିକ ପରିସ୍ଥିତିକୁ ଯଦି ବିଚାର କଲେ, ଅନ୍ୟାନ୍ୟ ସମାଜରେ ଆମେ ବିଭାଜିତ ହେଇଥିଲେ ସୁଦ୍ଧା ଆମେ ଭାରତୀୟ ସମସ୍ତେ ସନାତନୀ। ଏଇ ଉଦ୍ଦେଶ୍ୟକୁ ଆମେ ପୂରଣ କରିବାକୁ ହେବ। ଆଉ ସମସ୍ତ ସନାତନୀ, ସମସ୍ତ ହିନ୍ଦୁ ଧର୍ମାବଲମ୍ବୀ ଯେତେ ଦିନ ପର୍ଯ୍ୟନ୍ତ ଆମେ ଏକଜୁଟ ହେଇପାରିବା, ସେତେବେଳେ ଆମର ସଂଘର ଶକ୍ତି ବୃଦ୍ଧି ହେବ ଏବଂ ଅନ୍ୟମାନଙ୍କ ସାଙ୍ଗରେ ଆମେ ସତ୍ ସାଥ ନେଇ ଆମର ବକ୍ତବ୍ୟ, ଆମର ଦେଶକୁ ବିଶ୍ୱଗୁରୁରେ ଆମେ ପରିଣତ କରିପାରିବା। ଏଣୁକରି ଏଇ 100 ବର୍ଷ ପୂର୍ତ୍ତି ଉପଲକ୍ଷେ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ କଣ କରିଛି ନା, ଏଇ ବର୍ଷ ସାରା ଆମେ ଦେଖିଥିବା ଅକ୍ଟୋବର 2ରେ ଆମର ସାରା ବିଶ୍ୱରେ, ଭାରତରେ ତ ହଉଛି ଆମର ସ୍ୱୟଂସେବକ ସଂଘ ଚାଲିଛି, ତା ବାହାରେ ମଧ୍ୟ ଭାରତ ବାହାରେ 40ଟି ରାଷ୍ଟ୍ରରେ ଭାରତ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ ଅଛି। ତ ସବୁ ଜାଗାରେ ଅକ୍ଟୋବର 2ରେ ତାର 100 ବର୍ଷ ପୂର୍ତ୍ତି ହେଲା ଆଉ ସେଇଦିନ ଉଦ୍ଘାଟନୀ ଉତ୍ସବ ହେଇଥିଲା। ଆମେ ସମସ୍ତେ ଦେଖି ଜାଣିଥିବା ଯେ ଯେତେବେଳେ ଟିଭିରେ ନ୍ୟୁଜରେ ଖୋଲୁଥିବେ, ଆମେ ସବୁ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ସଞ୍ଚଳନ ମାନେ ହଉଛି। ସଞ୍ଚଳନରେ କେମିତି ଅଛି ନା, ସମସ୍ତେ ଗୋଟିଏ ତାଙ୍କର ଆଭୂଷଣ, ଗୋଟିଏ ପ୍ରକାର ପୋଷାକରେ ପୋଷାକ ପିନ୍ଧି ସଞ୍ଚଳନରେ ବାହାରିଛନ୍ତି ଏବଂ ତାଙ୍କର ନାରା ହଉଛି ଯେ ଦେଶକୁ ବିଶ୍ୱଗୁରୁରେ ପରିଣତ କରିବା ଏବଂ ସମସ୍ତ ହିନ୍ଦୁ ସମାଜକୁ ଏକତ୍ରିତ କରିବା। ଏହି ଲକ୍ଷ୍ୟକୁ ନେଇକରି ଆଗାମୀ ଗୋଟେ ବର୍ଷ ପାଇଁ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ କଣ କରୁଛି? ଗୋଟେ ଯୋଜନା ନେଇଛି। କି ଯୋଜନା ନା, ଗୋଟେ ପଞ୍ଚସୂତ୍ରୀ ଗୋଟେ ପରିବର୍ତ୍ତନ ଆଣିକିରି ତାକୁ ସମାଜ ପାଖରେ, ସମସ୍ତ ଭାରତର ସମସ୍ତଙ୍କ ପାଖରେ ପହଞ୍ଚେଇବା ଯୋଜନା ରହିଛି। ଯୋଜନା କଣ ଅଛି ନା, ସମସ୍ତେ ସାମାଜିକ ସମରସତା ଅଛି, କୁଟୁମ୍ବ ବୋଧ, ପର୍ୟାବରଣ ଆଉ ନାଗରିକର କର୍ତ୍ତବ୍ୟ ଆଉ ସ୍ୱବୋଧ, ଏପରି ଭାବରେ ପାଞ୍ଚଟା ବିନ୍ଦୁ ରଖାହେଇଛି। ସେହି ବିନ୍ଦୁକୁ ଆମେ ସମସ୍ତ ଭାରତୀୟ ମାନେ ଗୋଟେ ଗୋଟେ କରି ଆମେ ତାଙ୍କ ପାଖରେ ପହଞ୍ଚାଇବାର ଅଛି ଆଉ ତାକୁ କିପରି ଭାବରେ ଆମେ ଆଗକୁ ନେବା। ତେଣୁକରି ସେହି ପ୍ରକାର ଆମେ ସାତଟି ପର୍ଯ୍ୟାୟରେ, ସପ୍ତ ମାନେ ସାତଟି ପର୍ଯ୍ୟାୟରେ ଆମେ ସଂଘ ସମସ୍ତଙ୍କ ସାରା ଭାରତରେ ସମସ୍ତଙ୍କ ପାଖରେ ପହଞ୍ଚିବା ଯୋଜନା ରଖିଛି। ସେହି ହିସାବରେ ଆମେ ପ୍ରଥମ କାର୍ଯ୍ୟକ୍ରମ ଅକ୍ଟୋବର 2 ତାରିଖରେ ଆମର ସରିଯାଇଛି ଯେ ଯାହାକି ଆମେ ଉଦ୍ଘାଟନୀ ଉତ୍ସବ ବୋଲି କହୁଛେ। ସାରା ଭାରତରେ ଜାଣିଥିବେ ଯେ ସମସ୍ତେ ଗଣବେଶରେ, ପୂର୍ଣ୍ଣ ଗଣବେଶରେ ସାରା ବିଶ୍ୱରେ ସଞ୍ଚଳନ ହେଇକରି ସମସ୍ତଙ୍କ ଉପରେ ଗୋଟେ ସୂଚନା ଦେଇଦେଲା ଯେ ଆମର 100 ବର୍ଷ ପୂର୍ତ୍ତି। ଦ୍ୱିତୀୟ ସମ୍ପର୍କ ଅଛି, ଆମେ ଗୃହ ସମ୍ପର୍କ କରିବାର ଅଭିଯାନ ଆରମ୍ଭ। ଗୃହ ସମ୍ପର୍କ କଣ ଅଛି ନା ଭାରତର ପ୍ରତ୍ୟେକ ଗାଁକୁ ଯିବାର ଅଛି। ଆମେ ତ ଜିଲ୍ଲା ସ୍ତରରେ ବା ରାଜ୍ୟ ସ୍ତରରେ, ପ୍ରାନ୍ତ ସ୍ତରରେ ବା ଖଣ୍ଡ ସ୍ତରରେ ପହଞ୍ଚି ପାରୁଛେ। ପ୍ରତ୍ୟେକ ଗାଁକୁ ଯିବାର ଅଛି ଆମକୁ, ଆଉ ପ୍ରତ୍ୟେକ ଗାଁର ପ୍ରତ୍ୟେକ ହିନ୍ଦୁ ପରିବାର ସାଙ୍ଗରେ ଆମର ସମ୍ପର୍କ ଯୋଡ଼ିବାର ଅଛି। କଣ ଯୋଡ଼ିବାର ଅଛି? ଆମର ଉଦ୍ଦେଶ୍ୟ କଣ ଅଛି ନା ଆମେ ସବୁ ହିନ୍ଦୁ, ଆମେ ଏକ ହେବା ଆଉ ଆମେ ରାଷ୍ଟ୍ର ପାଇଁ କିଛି କାମ କରିବା ଆଉ ଦେଶକୁ ମହାନ କରି ଆମେ ବିଶ୍ୱଗୁରୁରେ ପରିଣତ କରିବା। ତାହା କେମିତି କରି ହେବ ନା ଆମେ ଦେଖିଥିବା ସମସ୍ତେ ଯେ ରାମ ମନ୍ଦିର ଯେତେବେଳେ ନିର୍ମାଣ ହେଲା, ବାବରି ମସଜିଦ ପରେ ଆମକୁ ରାମ ମନ୍ଦିର ନିର୍ମାଣ କରିବା ପାଇଁ ଦୀର୍ଘ 500 ବର୍ଷ ଲାଗିଛି। ଆମେ ଆପଣମାନେ ସମସ୍ତେ ଜାଣିଛନ୍ତି ଆଉ ସମସ୍ତେ ସେଥିରେ କିଛି ନା କିଛି ହାତ ଲାଗିଛି। ବାବରି ମସଜିଦର ଯୋଉ ଭଙ୍ଗା ପରେ ଦୀର୍ଘ ଦିନ ପରେ ଆମେ ଯେତେବେଳେ ରାମ ମନ୍ଦିର ଆରମ୍ଭ ହେଲା ଆଉ ସମସ୍ତଙ୍କର ଇଟା ଆମେ ଦେଖିଥିବା ସବୁ ଭୂମି ପୂଜନ ପାଇଁ ପ୍ରତ୍ୟେକ ଗାଁରୁ ଗୋଟେ ଗୋଟେ ଇଟା ଯାଇଥିଲା ଆଉ ରାମ ମନ୍ଦିର ପ୍ରତିଷ୍ଠା ପାଇଁ ଆରମ୍ଭ ଆମେ ଶୁଭାରମ୍ଭ କରିବା ପାଇଁ ଆୟୋଜନ ହେଲା। ଠିକ ସେମିତି ରାମ ମନ୍ଦିର ଯେତେବେଳେ ଏବେ ଆମର ପ୍ରତିଷ୍ଠା ହେଲା, ରାମଲାଲାଙ୍କର ମୂର୍ତ୍ତି ସ୍ଥାପନା ବେଳେ ସମସ୍ତଙ୍କର ଘରୁ ଅକ୍ଷତ ଯାଇଥିଲା। ଅକ୍ଷତ ଚାଉଳ, ସମସ୍ତେ ଆମେ ଚାଉଳ ଯାଇକରି ସେଠି ପହଞ୍ଚିଥିଲା। ତ ଠିକ ସେମିତି ଆମେ ଏଇ ଶତାବ୍ଦୀ ଭିତରେ ଭାରତରେ ହିନ୍ଦୁ ସଂଗଠନକୁ ସୁଦୃଢ କରିବା ପାଇଁ ପ୍ରତ୍ୟେକ ପରିବାରର ଚିନ୍ତାଧାରା, ଆମେ ସବୁ ହିନ୍ଦୁ, ଗର୍ବରେ କହିବା ଯେ ମୁଁ ଜଣେ ହିନ୍ଦୁ, ଆମେ ଏମିତି କହିପାରୁଥିବା ଅଛି ଆଉ ଅନ୍ୟମାନଙ୍କୁ କହିବାର ଅଛି ଯେ ଆମେ ସମସ୍ତେ ହିନ୍ଦୁ ଅଛୁ। କେମିତି କରି କହିବା ନା ଆମେ ସଂଗଠିତ ହେବା। ଯେତେ ଦିନ ପରେ ଆମେ ଯଦି ବିଭାଜିତ ହେବା, ଏ କାମ ହେଇପାରିବନି। ତ ସମସ୍ତଙ୍କର ଆମର ଯୋଉ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ଯୋଉ ଚିନ୍ତାଧାରା ଅଛି, ପ୍ରତ୍ୟେକ ପରିବାର ପାଖରେ ପହଞ୍ଚିବା। ଆମେ କିଛି ପତ୍ର ଦେବାର ବ୍ୟବସ୍ଥା କରାହଉଛି ଆଉ ପ୍ରତ୍ୟେକ ପରିବାରକୁ କିଛି ପତ୍ର ଯିବ ଆଉ କିଛି ଆମର ସାହିତ୍ୟ ପୁସ୍ତିକା ମଧ୍ୟ ଆସିବ, ତାକୁ ମଧ୍ୟ ଆମେ କିଛି ବଣ୍ଟନ କରିବା, ଯଦ୍ୱାରା କି ସମସ୍ତ ଭାରତୀୟ ମାନେ ଜାଣିପାରିବେ ଯେ ହିନ୍ଦୁ ସଂଗଠନ କଣ ଅଛି, ରାଷ୍ଟ୍ରୀୟ ସ୍ୱୟଂସେବକ କଣ ଅଛି ଏବଂ ତାର କାମ କଣ ଅଛି। ତ ଏଇ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ଯୋଉ କାର୍ଯ୍ୟ ଅଛି, ଆମେ ସମସ୍ତେ ଜାଣିଥିବା ଯେ ପ୍ରଥମ ଯେତେବେଳେ ଆରମ୍ଭ ହେଲା, କିଛି ନାହିଁ, ସରକାର ଗୋଟେ ଶାଖା ବୋଲେ ଆମେ ସମସ୍ତେ ଜାଣିଥିବା, ଶାଖାରେ ଦୈନନ୍ଦିନ ଗୋଟେ ଶାଖା ଲାଗେ, ଘଣ୍ଟାଏ କାର୍ଯ୍ୟକ୍ରମ ହୁଏ, ସେଇ ଘଣ୍ଟାରେ କିଛି ଶାରୀରିକ ହୁଏ ଏବଂ 5-10 ମିନିଟ ପାଇଁ ଗୋଟେ ବସିକରି ବୈଠକ ହୁଏ ଆଉ ସେଥିରେ କିଛି ଦେଶ ପାଇଁ ବିଚାରଧାରା ସ୍ଥିର କରାଯାଏ, କିଛି କିଛି ମହାନ ମନୀଷୀ ମାନଙ୍କର ଗୁଣଗାନ କରାଯାଏ, ତାଙ୍କର ଜୀବନୀକୁ ଆଲୋଚନା କରାଯାଏ। ଏଇଟା ହଉଛି ଲକ୍ଷ୍ୟ। ଆଉ ତତ୍ ସଙ୍ଗେ ସଙ୍ଗେ ରାଷ୍ଟ୍ର ଗଠନ ପାଇଁ କିଛି ଚିନ୍ତାଧାରା ରଖାଯାଏ, ଯାହାକୁ ମୁଁ କହୁଥିଲି ଯେ ଏଇ ଗୋଟିଏ ଚିନ୍ତାଧାରା ଏ ପର୍ଯ୍ୟନ୍ତ ଆସିଥିବା ହେତୁ ଆଜି 100 ବର୍ଷ ପୂର୍ତ୍ତି ଉପଲକ୍ଷେ ଆମେ ଶତାବ୍ଦୀ 100 ମାନେ ରାଷ୍ଟ୍ରୀୟ ସ୍ୱୟଂସେବକର ଶତାବ୍ଦୀ ବର୍ଷ ଆମେ ପାଳନ କରୁଛୁ। ଅନ୍ୟ ଯେତେ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘକୁ ଛାଡି ଅନ୍ୟ ଯେତେ ସ୍ୱୟଂସେବକ ଆମର ଅନ୍ୟ ଅନେକ ଗୁଡାଏ ଆମର ସଂଗଠନ ଅଛି, ସେମାନଙ୍କର ଚିନ୍ତାଧାରା ଯେ ଏପରି ଗୋଟିଏ ସଂଗଠନ ଦୀର୍ଘ ଦିନ ହେଲା କେମିତି ବଞ୍ଚି ରହିଛି, ତାର ଉଦ୍ଦେଶ୍ୟ କଣ, ଅନେକଙ୍କୁ ମତିଭ୍ରମ କରୁଛି। ସେମାନେ ଚିନ୍ତା କରୁଛନ୍ତି ଏପରି ଗୋଟେ ସଂଗଠନ ତାର କିଛି ମାନେ ଲକ୍ଷ୍ୟ କଣ ବୁଝିବାଟା ଏତେ, ଯୋଉମାନେ ଭିତରକୁ ଆସିଲେ ସେମାନେ ବୁଝିପାରୁଛନ୍ତି, ବାହାରେ ଥାଇକିରି ବୁଝିବାଟା ଏତେ ମାନେ ସହଜ ନୁହେଁ। ତେଣୁକରି ଆମେ ସମସ୍ତଙ୍କୁ ଆମ ସଂଗଠନରେ ଯୋଡ଼ିବା, ହିନ୍ଦୁ ସମାଜକୁ ସଂଗଠିତ କରିବା ଆଉ ଆଗାମୀ ଦିନରେ ଭାରତ ଯେପରି ଗୋଟିଏ ସଂଗଠିତ ହିନ୍ଦୁ ରାଷ୍ଟ୍ର ହେବ ଏବଂ ସାରା ବିଶ୍ୱରେ ପୂଜିତ ହେବ ଆଉ ବିଦେଶୀ ମାନଙ୍କର ଯୋଉ ଶକ୍ତି ପ୍ରଦର୍ଶନ ବା ଭାରତ ଉପରେ ଯୋଉ ନଜର ଥିଲା, ଆମେ ତ ଏବେ ଆଜ୍ଞା କହୁଥିଲେ ଯେ ଆମ ଦେଶ ପ୍ରତି ଅନ୍ୟ ଦେଶ ମାନଙ୍କର ଦୃଷ୍ଟି ଶକ୍ତି ଆଗରୁ ଯେମିତି ଥିଲା, ଏବେ ତା ରୂପ ବଦଳିଗଲାଣି, ଭିନ୍ନ ରୂପ ହେଲାଣି। ତଥାପି ମଧ୍ୟ ଅନେକ ଲୋକ, ଅନେକ ବିଦେଶୀ ଶକ୍ତି ଆମ ଭାରତରେ ଥିବା କିଛି କୁଚକ୍ରି ମାନଙ୍କୁ ପ୍ରରୋଚନା ବା ପ୍ରଲୋଭନ ବା ପ୍ରବର୍ତ୍ତନ କରି ଏଇ ଯୋଉ ହିନ୍ଦୁ ସଂଗଠନ ବା ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘକୁ ବିଖଣ୍ଡିତ କରିବା ବା ବିରୋଧ କରିବା ପ୍ରୟାସ ଜାରି ରଖିଛନ୍ତି। ଏବେ ନିକଟରେ ଆଜି ଗୋଟେ ପେପରରେ ପଢୁଥିଲି ଯେ ଭାରତକୁ ପରାସ୍ତ, ଆମେରିକାର ଜଣେ ପୂର୍ବତନ ଆମର ସାମରିକ ଗୋଟେ ମନ୍ତ୍ରୀ, ସେ କହିଛନ୍ତି ଯେ ଭାରତକୁ ଏବେ ପରାସ୍ତ କରିବା ଏତେ ସହଜ କଥା ନୁହଁ। କାହିଁକି ନା ଆଗରୁ ଯୋଉ ସ୍ଥିତି ଥିଲା, ବର୍ତ୍ତମାନ ହୁଏତ ସରକାର ବି ଆମର ବଦଳିଛି ଏବଂ ଲୋକମାନଙ୍କର ଭାବନା ବି ବଦଳିଛି। ସମସ୍ତେ ବର୍ତ୍ତମାନ ଜାଣି ସାରିଲେଣି ଯେ ଆମେ କଣ ପାଇଁ ପରାଧୀନତା ସ୍ୱୀକାର କରିଥିଲା, ବିଦେଶୀମାନେ କାହିଁକି ଆମକୁ ଆକ୍ରମଣ କଲେ ଏବଂ ଆମର କଣ ସବୁ ଦୁର୍ବଳତା ଥିଲା ଆମେ ଜାଣିଛେ। ତାକୁ ଆମେ ଆହୁରି ସୁଦୃଢ କରିବା। ତ ସେମାନେ ଜାଣୁଛନ୍ତି ଯେ ଭାରତକୁ ବର୍ତ୍ତମାନ ଆଜ୍ଞା କହୁଥିଲେ ଯେ ଆମେ 145ଟି ରାଷ୍ଟ୍ର, ଯୋଉ ଆମର ୟୁନିୟନ ଅଛି, 145ଟି ରାଷ୍ଟ୍ର ଭାରତକୁ ଭିଟୋ ପାୱାର, ଆମର ବିଶ୍ୱରେ ଯୋଉ ୟୁନିୟନ ଅଛି, ନ୍ୟାସନାଲ ୟୁନିୟନ, ତ ପାଞ୍ଚ ଜଣଙ୍କୁ ଭିଟୋ ପାୱାର ଦିଆହଉଛି, ସେଥିରେ ଭାରତ ପାଇନି। ତ ଏବେ ଆମର ଯୋଉ ସମସ୍ତ ରାଷ୍ଟ୍ର ଚାହୁଁଛନ୍ତି ଯେ ଭାରତକୁ ମଧ୍ୟ ଏଇ କ୍ଷମତା ଦିଆଯାଉ। ତାର କାରଣ କଣ ନା ଭାରତର ଶକ୍ତି ଏତେ ବୃଦ୍ଧି ପାଇଛି। ତ ଏଇ ଶକ୍ତି ବୃଦ୍ଧିକୁ କିଛି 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 ଦେଶ ବା ଆମ ଭାରତର ମଧ୍ୟ କିଛି ସ୍ୱାର୍ଥାନ୍ୱେଷୀ ଗୋଷ୍ଠୀ ତାକୁ ସହ୍ୟ କରିପାରୁନାହାନ୍ତି, ଯଦ୍ୱାରା କି ଆମ ଦେଶରେ ଆମ ମନରେ ବିଭ୍ରାନ୍ତିକର ବକ୍ତବ୍ୟ ରଖି ଆମମାନଙ୍କୁ ଭାଗ ଭାଗ କରିବା, ଆମ ସାମାଜିକ ବିକେନ୍ଦ୍ରିତ କରିବା ପ୍ରୟାସ ଚାଲିଛି। ତ ଆମେ ଏଥିରେ ବିଭ୍ରାନ୍ତ ନ ହୋଇ ସମସ୍ତ ହିନ୍ଦୁ ଭାଇମାନେ, ସମସ୍ତ ସନାତନୀ ଧର୍ମୀ ଗୋଟିଏ ସୂତ୍ରରେ ବାନ୍ଧି ହେଇ, ଏକତା ହେଇକରି ଗୋଟିଏ କାର୍ଯ୍ୟ କରିବା ଯେ ହିନ୍ଦୁ ସଂଗଠନକୁ ମଜବୁତ କରିବା ସଙ୍ଗେ ସଙ୍ଗେ ଭାରତରେ ସନାତନ ଧର୍ମକୁ ସର୍ବାଗ୍ରେ ରଖି ବିଶ୍ୱରେ ପୂଜିତ କରିବା, ଏହା ହେଉଛି ଆମର ଲକ୍ଷ୍ୟ। ତେଣୁକରି ଆମେ ଆଗାମୀ ଗୋଟିଏ ବର୍ଷ ପାଇଁ ଆମେ ସାତଟା କାର୍ଯ୍ୟକ୍ରମ ଆମେ ହାତକୁ ନେଇଛେ। ସେଥି ଭିତରୁ ଆମେ ବିଜୟା ଦଶମୀ ତ ଆମେ କରିସାରିଛେ। ଏବେ ଆମର ଆଗାମୀ ଦିନରେ, ଆଗାମୀ ନଭେମ୍ବର ମାସରୁ ଆମର ଗୃହ ସମ୍ପର୍କର ଅଭିଯାନ ଅଛି। ଏଇ ଗୃହ ସମ୍ପର୍କ ଅଭିଯାନରେ ଆମେ ସମସ୍ତେ ସହଭାଗୀ ହେବା ଆଉ ତାକୁ କିପରି ଭାବରେ ଆମେ ସମସ୍ତଙ୍କ ପାଖରେ ପହଞ୍ଚିବା, ସେଥିପାଇଁ ଆଜି ଆମେ ଏଠି ଉପସ୍ଥିତ ହେଇଛେ। ତ ଆମେ ଏବେ ପାଟଣାଗଡ ଖଣ୍ଡ ହିସାବରେ ଆମେ ସମସ୍ତେ ଉପସ୍ଥିତ ହେଇଛେ। ପାଟଣାଗଡ ଖଣ୍ଡରେ ଯେତେ ପଞ୍ଚାୟତ ଅଛି, ଯେତୋଟି ଗାଁ ଅଛି, ପ୍ରତି ଗାଁରେ ଆମେ ସବୁ ପହଞ୍ଚିବା। ପ୍ରତି ମଣ୍ଡଳ ସ୍ତରରେ, ମଣ୍ଡଳ ଚାରିଟା ପାଞ୍ଚଟା ପଞ୍ଚାୟତକୁ ନେଇ ଗୋଟେ ଗୋଟେ ମଣ୍ଡଳ କରାହେଇଛି, ଆଜ୍ଞା ତାହା ସୂଚିତ କରିବେ। ତ ପ୍ରତି ମଣ୍ଡଳରେ ଗୋଟେ ଗୋଟେ ଆମେ କମିଟି ଗଠନ କରିବା ଏବଂ ଆଗାମୀ ଦିନରେ ଆମର ଲକ୍ଷ୍ୟ ହେବ ଗୋଟେ ହିନ୍ଦୁ ସମ୍ମିଳନୀ ସୃଷ୍ଟି କରିବା। ଆମେ ପ୍ରତ୍ୟେକ ମଣ୍ଡଳରେ ଗୋଟେ ଗୋଟେ ଦରକାର ଆବଶ୍ୟକ ପଡ଼ିଲେ ପ୍ରତ୍ୟେକ ପଞ୍ଚାୟତରେ କରିବା ଆଉ ଗୋଟେ ଗୋଟେ ହିନ୍ଦୁ ସମ୍ମିଳନୀ କରିବା। ସେଇ ହିନ୍ଦୁ ସମ୍ମିଳନୀରେ କଣ ହବ ନା ଯେକୌଣସି ଆମେ କାର୍ଯ୍ୟକ୍ରମ ଆମେ କରିପାରିବା। ଆମେ ହୁଏତ ହୋମ ଯଜ୍ଞ କରିପାରୁ, କୀର୍ତ୍ତନ ମାଧ୍ୟମରେ କରିପାରୁ, ବା ଆମେ କିଛି ଗାଁର ସମସ୍ତ ଭଦ୍ର ବ୍ୟକ୍ତି ବା ଯେତେ ସମସ୍ତ ହିନ୍ଦୁ ସନାତନୀ ଧର୍ମୀକୁ ଡାକିକିରି ଆମେ ଏକତ୍ରିତ କରିକି ଗୋଟିଏ ଦିନ ପାଇଁ ହଉ ବା ଅଧିକା କରିପାରିଲେ ଆଉ ଭଲ। ତ ଆମେ କିଛି କାର୍ଯ୍ୟକ୍ରମ ହାତକୁ ନେବା ଏବଂ ସମସ୍ତଙ୍କୁ ସୂଚିତ କରିଦେବାର ଅଛି ଯେ ଆମେ ସମସ୍ତେ ହିନ୍ଦୁ, ସମସ୍ତେ ଏକ ଅଛୁ, ଆମର କୌଣସି ଜାତିଭେଦ ନାହିଁ, ଆମର ସବୁ ଆମେ ମିଳିମିଶିକି କାମ କରିବା ଏବଂ ଆଗାମୀ ଦିନରେ ଆମେ ସମସ୍ତେ ସଂଗଠିତ ହେବା। ଏହି ଆଶା ନେଇକରି ଆଜି ଆମ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ ତାର ଉଦ୍ଦେଶ୍ୟ ପୂରଣ ପାଇଁ ଆମେ ସମସ୍ତେ ଏକତ୍ରିତ ହେଇଛେ ଏବଂ ଆମେ କିପରି ଭାବରେ ଆଗକୁ ଏହି କାର୍ଯ୍ୟକ୍ରମ ଆମେ ନେବା। ଆଉ ଅନେକ କାର୍ଯ୍ୟକ୍ରମ ଆମର ଅଛି। ତ ମୁଖ୍ୟ କାର୍ଯ୍ୟକ୍ରମ ହେଲା ଆମେ ଗୃହ ସମ୍ପର୍କ ଏବଂ ହିନ୍ଦୁ ସମ୍ମିଳନୀ ରଖିବା। ତାପରେ ତ ଆଉ କାର୍ଯ୍ୟକ୍ରମ ମାନେ ତାର ପରବର୍ତ୍ତୀ ସମୟରେ ଆମେ ଯଦି ସମସ୍ତେ ଏପରି ଯଦି ଆମର ମଣ୍ଡଳ ସୃଷ୍ଟି ହେଇଯିବ, ଆମେ ପରବର୍ତ୍ତୀ ପରେ ଗୋଟେ ପରେ ଗୋଟେ ଆମେ ତାକୁ ଆମେ ଆଗକୁ ନେଇଯିବା। ଆଉ ଏବେ ଆମେ ଯୋଉ ଆମର ଲକ୍ଷ୍ୟ ଅଛି, ତାକୁ ଆମେ ପ୍ରଥମ ପୂରଣ କରିବା। ଆମେ ଯଦି ଉପସ୍ଥିତ ଅଛୁ ସମସ୍ତ ମଣ୍ଡଳର ଅଧିକାରୀ ମାନଙ୍କୁ, ଏବେ ଆମର ପରବର୍ତ୍ତୀ କାର୍ଯ୍ୟକ୍ରମ ଅନୁସାରେ ଆମର ସତ୍ୟ ଭାଇ ତାକୁ ଆଗକୁ ନେବେ। ତ ମୁଁ ଏତିକି କହି ମୋର ବକ୍ତବ୍ୟ ରଖୁଛି। ଭାରତ ମାତା କି।